ଖୋର୍ଦ୍ଧାର ବେଗୁନିଆ ଅଞ୍ଚଳରୁ କଲିକତା ଅଭିମୁଖେ ଯାଉଥିବା ୬୦ରୁ ଉର୍ଦ୍ଧ୍ୱ ଏକ ଗୋରୁ ବୋଝେଇ କଣ୍ଟେନରକୁ ରବିବାର ସକାଳ ୫ଟାରେ କଟକ-ଭୁବନେଶ୍ୱର ୧୬ ନମ୍ବର ଜାତୀୟ ରାଜପଥର ଫୁଲନଖରା ନିକଟସ୍ଥ ବାମ୍ଫକୁଦ ନିକଟରେ ଗୋ ସୁରକ୍ଷା ବାହିନୀ ବଜରଙ୍ଗ ଦଳର କେତେକ ସଦସ୍ୟ ଧରିବାରେ ସଫଳ ହୋଇଥିଲେ। ଧରାପଡ଼ିଥିବା ୬୫ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କଣ୍ଟେନରରେ ଦୁଇ ପ୍ରକାର ନମ୍ବର ଲେଖାଯାଇଥିବା ଦେଖିବାକୁ ମିଳିଥିଲା। କଣ୍ଟେନର ସମ୍ମୁଖ ନମ୍ବର ପ୍ଲେଟ୍ରେ OR 21 M 4488 number ରହିଥିବା ବେଳେ ପଛପଟ ନମ୍ବର ପ୍ଲେଟ୍ରେ OR 01 M 4488 ଲେଖାଯାଇଛି। ଅଭିନବ ଉପାୟରେ ଏପରି କାର୍ଯ୍ୟ ଅନାୟାସରେ ଚାଲିଛି। ବଜରଙ୍ଗ ଦଳର ସଦସ୍ୟମାନଙ୍କୁ ଗୋରୁ ବୋଝେଇ ଗାଡ଼ିରୁ ସୁରକ୍ଷା ଦେଉଥିବା ଗୁଣ୍ଡାମାନେ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଗାଡ଼ି ନେଇଯିବାରେ ସଫଳ ହୋଇନପାରିବାରୁ ପଳାଇ ଯାଇଥିଲେ। ଏହି ଖବର ପାଇ ପ୍ରଥମେ କଟକ ସଦର ଥାନାର ଅତିରିକ୍ତ ଆଇଆଇସି ଅନିତା ସାହୁ ଘଟଣାସ୍ଥଳରେ ପହଞ୍ଚି ଆହତ ଗୋରୁ ବୋଝେଇ କଣ୍ଟେନର ଚାଳକଙ୍କୁ ଥାନାକୁ ପଠାଇଥିଲେ ଏବଂ ପରେ ପରେ ଖବର ପାଇ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, ଜୋନ୍ ନମ୍ବର ୪ ଏସିପି ସତ୍ୟରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଗୋରୁ ଗାଡ଼ିରେ ଥିବା ୩ ଜଣ ଲୋକଙ୍କୁ ଥାନାକୁ ନେଇଥିଲେ।
ମୁଁ ସୁରେଶ କୁମାର ପଣ୍ଡା, ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ। ଆଜି ବେଆଇନ ଗୋଚାଲାଣ ଖୋର୍ଦ୍ଧା ବେଗୁନିଆରୁ କଲିକତା କଂସାଇଖାନା ଯାଉଥିଲା, ଯେଉଁଟାକି ଶତାଧିକ ଗୋମାତା ଏଥିରେ ଅଛନ୍ତି। ବର୍ତ୍ତମାନ ଏଥିରେ ତାଙ୍କର ଯେଉଁ ଏସ୍କର୍ଟ ଯାଉଥିଲେ, ଏକ ବିଭିନ୍ନ ମାରଣାସ୍ତ୍ର ଧରି ଯାଉଥିଲେ। ସେ ଗାଡ଼ିକୁ ଆମେ ପଛ ଫଲୋଅପ୍ କଲୁ। ଭୁବନେଶ୍ୱର ଠାରୁ, ଖଣ୍ଡଗିରି ଠାରୁ ଫଲୋଅପ୍ କଲା ପରେ ଜଣାପଡ଼ିଲା ଯେ ଏ ହେଉଛି ପ୍ରକୃତ ଗୋରୁ ଗାଡ଼ି ଏବଂ ଏଥିରେ ଗୋରୁ ମାଫିଆମାନେ ଏହାକୁ ଏସ୍କର୍ଟ କରି ନେଉଥିଲେ। ଭୁବନେଶ୍ୱର ମଞ୍ଚେଶ୍ୱର ପାଖାପାଖି ତାକୁ ଯେତେବେଳେ ଅଟକ ରଖାହେଲା, ସେମାନେ ଫଲ୍ସ ଫାୟାରିଂ କରି, ଗୁଣ୍ଡାରାଜ କରି, ବମିଂ କରିକିନା ଖସି ଆସିଲେ। ଏଠି ଆଗରେ ଆମର ଗୋସେବକ ଭାଇମାନେ ଏମାନଙ୍କୁ ଅଟକାଇବା ପାଇଁ ବହୁତ ଜୋର ଚେଷ୍ଟା କରାଗଲା ଏବଂ ଏହାପରେ ସେମାନେ ଯଦି ଅଟକି ରହିଲେ, ସେମାନେ ମଧ୍ୟ ନିଜକୁ ବଞ୍ଚାଇବା ପାଇଁ, ନିଜକୁ ସୁରକ୍ଷିତ କରିବା ପାଇଁ, ଗାଡ଼ି ଖସେଇ ନେବା ପାଇଁ ତାଙ୍କ ସହିତ ପ୍ରାୟ ୪୫ ମିନିଟ୍, ୨୫ରୁ ୪୫ ମିନିଟ୍ ପର୍ଯ୍ୟନ୍ତ ଧସ୍ତାଧସ୍ତି ହେଲା। ଲାଷ୍ଟକୁ ସେମାନେ ହାରିଲେ। ଆମେ ଗୋସେବକ ହିସାବରେ, ମାଆର ସନ୍ତାନ ହିସାବରେ ମାଆଙ୍କୁ ଉଦ୍ଧାର କଲୁ। ବର୍ତ୍ତମାନ ଏଥିରେ ଶତାଧିକ ଗୋମାତା ଅଛନ୍ତି। ଏଠି ଗୋଶାଳାକୁ ବର୍ତ୍ତମାନ ଯିବେ। ଆଇନକୁ ଉଲ୍ଲଂଘନ କରି ଯେଉଁ ନିଆଯାଉଛି, ତା ପାଇଁ କାହାରି ଉଦାରତା ନାହିଁ। ସେଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ନିବେଦନ କରୁଛି, ଗୋମାତାର ସୁରକ୍ଷା ପାଇଁ ଆଇନଗତ ଭାବରେ ସେମାନେ ଆସନ୍ତୁ।
କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।